ନମସ୍କାର, ଆମେ ଆସି ଏବେ ପହଞ୍ଚିଛୁ। ଏ ବର୍ତ୍ତମାନ ଯେଉଁ ରୋଡ଼ରେ ଅଛୁ, ଏ ରୋଡ଼ ହେଉଛି ଆମର କେତୁଆପଡ଼ରୁ ଆରମ୍ଭ କରିକି ଏଇଟା ପାଳିମି ମହନପୁର, ଏମିତି ଚାରିଖଣ୍ଡ ପଞ୍ଚାୟତକୁ ନିର୍ଭର କରୁଥିବା ଏ ଗୋଟେ ମାତ୍ର ରାସ୍ତା ଯାତାୟାତ ପାଇଁ ଲୋକମାନଙ୍କର। ବର୍ତ୍ତମାନ ଯେଉଁ ପାଣିର ପରିସ୍ଥିତି, ପାଣି ଯେଉଁ ମାନେ ଭାବରେ ବର୍ତ୍ତମାନ ବଢ଼ୁଛି, ବର୍ତ୍ତମାନ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତାଙ୍କର ରହିଲେ ଯେଉଁ ଗୋରୁ ଆରମ୍ଭ କରି ଛେଳି, ମେଣ୍ଢା, ଯାହା ବି ସେମାନେ ସବୁ ରଖିଛନ୍ତି ନିଜର ଜୀବିକା ବଞ୍ଚାଇବା ପାଇଁ, ତ ସେ ବର୍ତ୍ତମାନ ଅସୁବିଧାର ସାମ୍ନା ହେଉଛନ୍ତି। ତ ଯିବା ପାଇଁ ସେମାନେ ଅସୁବିଧା ହେଉଛନ୍ତି। ଯେମିତି ପାଣିରେ ବର୍ତ୍ତମାନ ଗୋଟେ ଗାଡ଼ି ଭାଇ ଯାଉଥିଲେ, ସେ ଯାଇପାରିଲେ ନାହିଁ, ଫେରିକି ପଳେଇ ଆସିଲେ। ଆପଣ ଦେଖେଇ ପାରିବେ, ଆମର ଅଛନ୍ତି କ୍ୟାମେରା ଭାଇ, ପାଣିକୁ ଟିକେ ଦେଖେଇବେ। ପାଣିର ପରିସ୍ଥିତି କେତେ ମାତ୍ରାରେ ବଢ଼ିଛି ଯେ ଲୋକଙ୍କୁ ଜଣାପଡ଼ୁନି ରାସ୍ତା କେଉଁଠି ଆରମ୍ଭ, କେଉଁଠି ଶେଷ। ସେଥିପାଇଁ ଆମେ ଦେଖିବା ପାଇଁ ଚାହୁଁଛୁ ପ୍ରଶାସନ କେଉଁଭଳି ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ରାସ୍ତାର ହାଇଟ୍ କାହିଁକି ବଢ଼ାଉନାହାନ୍ତି, କ'ଣ ଅସୁବିଧା ଅଛି ରାସ୍ତାର ହାଇଟ୍ ବଢ଼ାଇବା ପାଇଁ। ଯେ ବର୍ତ୍ତମାନ ଆମେ ଆଗପଟରେ କାମ ହେଉଥିବାର ଦେଖିବା ପାଇଁ ମିଳିଛି, ସେଟା ବି ଆପଣଙ୍କୁ ଦେଖେଇବୁ। ବହୁତ କମ୍, ମତଲବ 1 ଫୁଟ ହାଇଟ୍ ବି ହେବ ନାହିଁ, ଆହୁରି କମ୍ ହେବ, ସେଇ ହାଇଟ୍ର କାମ ହେଇଛି। କାହିଁକି ଏଇଟା ହାଇଟ୍ କରୁନାହାନ୍ତି? ଯେହେତୁ ପାଞ୍ଚଟା ପଞ୍ଚାୟତ ରାସ୍ତାକୁ ନିର୍ଭର କରୁଛି, କ'ଣ ପାଇଁ ଏ ରୋଡ଼ଟା ହାଇଟ୍ କରାଯାଉନି? ଆଉ ଏପର୍ଯ୍ୟନ୍ତ ଏ ଲୋକଙ୍କ ପାଖରେ ଆସି କାହିଁକି ପହଞ୍ଚି ନାହାନ୍ତି ଆମର କୌଣସି ପ୍ରଶାସନ ତରଫରୁ ଲୋକ? ଶୁଖିଲା ଖାଦ୍ୟ କାହିଁକି ଦିଆଯାଇନି? ତାଙ୍କର ଭଲ ମନ୍ଦ କିଛି ବି ଏପର୍ଯ୍ୟନ୍ତ ବୁଝାବୁଝି ହେଇନାହିଁ। ଆପଣ ଶେଷ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଏ ନ୍ୟୁଜ୍। ଆପଣମାନଙ୍କ ସହିତ ଆମେ ସବୁବେଳେ ଅଛୁ। ନମସ୍କାର, thank you.